ତ ନମସ୍କାର ଦର୍ଶକ ବନ୍ଧୁ, ଏବେ 5 ଲକ୍ଷ ରଖିଲେ ମିଳିବ 10 ଲକ୍ଷ ପୋଷ୍ଟାଲରେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ଆସିଛି, ପୁରା ସେ ଆର୍ଟିକଲକୁ ଡିଟେଲ୍ ସହିତ ଜାଣି ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ ଆସିଛି କି ନୂଆ କ'ଣ ନା, ଯଦି ଆପଣ 5 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ ଆପଣ 10 ଲକ୍ଷ ଟଙ୍କା ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଏ ଆର୍ଟିକଲରେ କ'ଣ ଲେଖା ହେଇଛି ନା, 5 ଲକ୍ଷ ନିବେଶ କଲେ ପାଇବେ 10 ଲକ୍ଷ ସରକାରଙ୍କ ଠାରୁ ଏହି ସୁବିଧା। ତ ଏହି ସୁବିଧା ଯଦି ଆପଣ ରଖୁଛନ୍ତି, ପୋଷ୍ଟାଲରେ ପାଇବେ। ତ ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି ନା, ସୁରକ୍ଷିତ ଏବଂ ସୁଲଭ ଭଲ ସୁଧ ଦେଉଥିବା ଯୋଜନା ମାଧ୍ୟମରେ ପୋଷ୍ଟ ଅଫିସ ସ୍କିମ୍ ପପୁଲାର। ମାନେ ଏହାର ଉଦାହରଣ ପୋଷ୍ଟ ଅଫିସର ସ୍କୁଲ ସେଭିଂ କିଷାନ ବିକାଶ ପତ୍ର ଆର୍ଥିକ କେଭିପି ସ୍କିମ୍। ଏହା 115 ମାସରେ ନିବେଶକଙ୍କ ଟଙ୍କା ଡବଲ କରିବାର ଯୋଜନା ରଖିଛି ଏହି ପୋଷ୍ଟାଲ। ତ ଏହି ପୋଷ୍ଟାଲରେ ଯଦି ଆପଣ ଏଠି ପଇସା ନିବେଶ କରୁଛନ୍ତି, ତାହେଲେ ଆପଣ ଏଇ 5 ଲକ୍ଷ ଜାଗାରେ 10 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିବେ, ରାଜ୍ୟ ସରକାର ନିଜେ କହିଛନ୍ତି। ତ ଯଦି ଆପଣମାନେ ପୋଷ୍ଟାଲରେ କୌଣସି ଆପଣଙ୍କର ଫ୍ୟାମିଲି ମେମ୍ବର ବି ହେଉ, ଯେକୌଣସି ଲୋକ ଏଥିରେ ପଇସା ନିବେଶ କରିବେ, ତାହାର ଡବଲ ଆପଣ ପଇସା ଫେରସ୍ତ ପାଇବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ ମଧ୍ୟ କହିଛନ୍ତି କି ଆପଣ ଏଥିରେ କୌଣସି ବି ଯଦି ନିବେଶ କରୁଛନ୍ତି, ପଇସା କୌଣସି ଟାଇମ୍ରେ ଆପଣ ବୁଡ଼ିବନି ପଇସା। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଯଦି ପଇସା ଆପଣଙ୍କ ବୁଡ଼ୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଏହା ଆପଣଙ୍କର ପଇସା ଫେରସ୍ତ ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆଉ ଗୋଟେ ଆର୍ଟିକଲ ଆସିଛି, କ'ଣ ଲେଖା ହେଇଛି ନା, ଦେଖନ୍ତୁ, 5 ଲକ୍ଷକୁ 10 ଲକ୍ଷ ଟଙ୍କାର ହେବା ହିସାବ କିପରି ଦେବେ ନା, ଯଦି କୌଣସି ନିବେଶକ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରେ ଏବଂ ମ୍ୟାଚୁରିଟି ଆର୍ଥିକ 115 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ରଖିଥାଏ, ତେବେ ତାକୁ 7.5% ସୁଧ ଆଧାରରେ 5 ଲକ୍ଷ ଟଙ୍କା କେବଳ ସୁଧରୁ ହିଁ ମିଳିବ। ସୁଧରୁ ହିଁ 5 ଲକ୍ଷ ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ନିଜେ କହିଛନ୍ତି। ମାନେ 115 ମାସ ପରେ ଆପଣମାନଙ୍କୁ ଡବଲ ପଇସା ମିଳିବ। ତ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଇକି ଅଛନ୍ତି ଏଇ ପୋଷ୍ଟାଲ ପାଇଁ। ତ ଆପଣମାନେ ଯଦି କୌଣସି ପୋଷ୍ଟାଲରେ ଆପଣଙ୍କ ଆକାଉଣ୍ଟ ନାହିଁ, ତାହେଲେ ତୁରନ୍ତ ଆପଣ ପୋଷ୍ଟାଲ ପାଖରେ ଥିବା ପୋଷ୍ଟାଲକୁ ଆକାଉଣ୍ଟ ଖୋଲନ୍ତୁ ଆଉ ଏହି ସୁବିଧାକୁ ଆପଣ ଉପଭୋଗ କରନ୍ତୁ। ଆର 115 ମାସ ପରେ ଆପଣ ଡବଲ ପଇସା ପାଇପାରିବେ। ଏହା କେବଳ 18 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେଇମାନେ ହିଁ କେବଳ ଏହି ଆକାଉଣ୍ଟ ଖୋଲିକି ପଇସା ରଖିପାରିବେ। 15 ବର୍ଷ ତଳକୁ, ଏ 18 ବର୍ଷ ତଳକୁ ପିଲା ରଖିପାରିବେ ନାହିଁ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଆପଣଙ୍କର ପୋଷ୍ଟାଲରେ ଖାତା ଅଛି ନା ନାହିଁ, ଆମ କମେଣ୍ଟରେ ମଧ୍ୟ ବି ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଯଦି ମନରେ କୌଣସି ବି ଡାଉଟ୍ ଅଛି, ଆମ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ।